Hello friend, welcome to my channel Home Food Circle. ଆଜି ମୁଁ ବନେଇଛି ସଜନା ଶାଗ ପରଟା। ଏହି ସଜନା ଶାଗ ପରଟା ଖାଇବାକୁ ଟେଷ୍ଟି ଲାଗେ ଏବଂ ଦେହ ପାଇଁ ମଧ୍ୟ ହିତକର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସଜନା ଶାଗ ପରଟା ବହୁତ ପ୍ରିୟ ଅଟେ। ସାଧାରଣତଃ ଛୋଟ ପିଲାମାନେ ଶାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏଇଭଳି ପରଟା ତିଆରି କରିଦେଲେ ସେମାନେ ଖୁସି ମନରେ ଖାଇନେବେ। ଆସନ୍ତୁ, ଏ ରେସିପି ମୁଁ କେମିତି ତିଆରି କରୁଛି।
ପତ୍ର ଗୁଡ଼ିକୁ ମୁଁ ଏଇଭଳି ଭାବରେ ବାହାର କରିନେଉଛି। ଏଇଭଳି ଗୋଟେ ଗୋଟେ କରି ବାଛି ନେବେ ଶାଗ। ସବୁତକ ଶାଗର ପତ୍ର ମୁଁ ବାହାର କରିନେଲି। ଏଇଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାରେ ମୁଁ ହାଫ୍ କପ୍ ବେସନ ନେଇଛି। ଏହାପରେ ସଜନା ଶାଗକୁ ମୁଁ ଚୁନ ଚୁନ କରି କାଟି ନେଇଛି। ସଜନା ଶାଗକୁ ମୁଁ ଅଟାରେ ମିଶାଇବି। ପିଆଜ କଟା ଏଇଠି ନେଇଛି। ଏଠି କଞ୍ଚା ଲଙ୍କା ମୁଁ 2ଟା ନେଇଛି, ଚୁନ ଚୁନ କରି କାଟି ଦେଇଛି କଞ୍ଚା ଲଙ୍କାକୁ। ଧନିଆକୁ ମୁଁ ଭାଜି ଗୁଣ୍ଡ କରିନେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେମି। ଅଟାରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ପ୍ରସ୍ତୁତ କରିନେବି। ଆଉ ଟିକେ ପାଣି ଦେଉଛି। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବେ। ଏଇଭଳି ଭାବରେ ଅଟାକୁ ଚକଟି ନେବେ। ବର୍ତ୍ତମାନ ଆମର ଡୋ ପ୍ରସ୍ତୁତ ହେଇଗଲାଣି। ଏହାକୁ ମୁଁ 10 ମିନିଟ୍ ପାଇଁ କଭର କରି ନେଇ ଛାଡ଼ିଦେବି। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ମୁଁ କଭର ବାହାର କରିନେଲି। ଡୋଟି ଆମର ସେଟ୍ ହେଇଗଲାନି। ଆଉ ଥରେ ପୁଣି ଡୋଟିକୁ ମୁଁ ଦଳି ଦେଉଛି। ଏବେ ଆମେ ପରଟା ବନେଇବା ପାଇଁ ତାର ବଲ୍ ପ୍ରସ୍ତୁତ କରିବା। ହେଇଗଲା ଆମର ଗୋଟିଏ ବଲ୍। ଏଇଭଳି ସବୁତକ ବଲ୍ ପ୍ରସ୍ତୁତ କରିନେବା। ଏଇଠି ମୁଁ ଅଟା ଗୁଣ୍ଡ ଦେଇଦେଲି। ଏହାପରେ ମୁଁ ପରଟା ବେଲିବି। ପରଟା ଆମର ବେଶୀ ପତଳା ହେବନି କି ବେଶୀ ମୋଟା ହେବ ନାହିଁ। ବର୍ତ୍ତମାନ ଆମର ପରଟା ବେଲି ହେଇଗଲାନି। ଦେଖନ୍ତୁ, ଏମିତି ମୋଟା ରହିବ, ବେଶୀ ପତଳା ହେବ ନାହିଁ। ବର୍ତ୍ତମାନ ଆମେ ସବୁତକ ପରଟା ବେଲି ନେଲୁ। ତାୱା ଆମର ଗରମ ହେଇଗଲାନି। ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ବର୍ତ୍ତମାନ ପରଟାକୁ ମୁଁ ପଲଟେଇ ନେବି। ପୁଣି ଆଉ ଥରେ ପରଟାକୁ ମୁଁ ପଲଟେଇ ନେଉଛି। ପରଟାରେ ଘିଅ ଟିକେ ଅଧିକା ଦେବେ, ଘିଅ ଦେଲେ ଟିକେ ଖାଇବାକୁ ଟେଷ୍ଟି ଲାଗେ। ବର୍ତ୍ତମାନ ପରଟା ଆମର ରେଡ଼ି ହେଇଗଲାନି।
ଏଇଭଳି ସବୁତକ ପରଟା ମୁଁ ତିଆରି କରିନେଲି।